ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ମୁଁ ସକାଳୁ କାମ ଦାମ ସାରିକି ଆସିଯାଇଛି, ଟିକେ ଉପମା କରିବି, ଚୁଡ଼ା ଉପମା ଆଉ ପୋହା। ଆଉ ପୋହାଟା ଖାଇବାକୁ ବହୁତ ଭଲ ଲାଗେ ଆଉ ବି ହଜମ ବି ଶୀଘ୍ର ହେଇଯାଏ। ତ ଡେରି ବି ହେଇଗଲାଣି, ତ ମୁଁ ଚାଲି ଆସିଛି ପୋହା କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ପୋହା ତେଲ ଦେଇକରି ଜିରା ଦେଇଦେଲି। କିଏ କିଏ ସୋରିଷ ବି ଦିଅନ୍ତି, ତ ମୁଁ ଏଇଠି ଜିରା ଦେଇଦେଲି ଆଉ ଟିକେ ବାଦାମ ଦେଇଦେଲି। ତାପରେ ମୁଁ ଆଗେ ଆଳୁ ଗୁଡ଼ା ଯେଉଁ କାଟିଛି, ଗୋଟେ ବଡ଼ ଆଳୁ, ତାକୁ ମୁଁ ଧୋଇକିରି ଟିକେ ଭଲକି ଲାଲକି ଭାଜିଦେବି। ତାପରେ ମୁଁ ସେଠି ପିଆଜ ପକାଇବି। ଏଠି ପିଆଜ ବାଲା ପୋହାଟା କରିବି, ଟିକେ ପିଆଜ ବେଶୀ ଥିବ। ଆଉ ମୁଁ ଯେତେବେଳେ ମହାରାଷ୍ଟ୍ରରେ ଥିଲି, ସେତେବେଳକୁ ସେଠି ଗୋଟେ କାନ୍ଦା ପୋହା ବୋଲି କରାଯାଏ। ଆପଣମାନେ ତ ଜାଣିଥିବେ, ଯଦି କିଏ ମହାରାଷ୍ଟ୍ରରେ ରହୁଥିବେ କିମ୍ବା ସେଠି ଯାଇଥିବେ। ତ କାନ୍ଦା ପୋହା ମୁଁ ଜମା ବୁଝିପାରିଲିନି, କାନ୍ଦା ପୋହା ମାନେ କ'ଣ। ତ ପଛରେ ଜାଣିଲା ବେଳକୁ କାନ୍ଦା ମାନେ ପିଆଜ, ସେଠି ପିଆଜକୁ କାନ୍ଦା ବୋଲି କହନ୍ତି। ତ ମୁଁ ଯେତେବେଳେ ସେଠି ରହିଥିଲି, ମୁଁ ସେଠି ପୁଅ ସେଠି ଥିଲା, ଜବ୍ କରୁଥିଲା, ତ ମୁଁ ସେଠି ଯାଇଥିଲି, ଗୋଟେ ବର୍ଷ ମୁଁ ସେଠି ରହିଥିଲି। ତ ସେଠି ସବୁ ଗୋଟେ ଗାଡ଼ି ଆସେ ସକାଳୁ ସକାଳୁ, ଆଉ ଆସିକିରି ପିଆଜ, ଆଳୁ, ଟମାଟୋ ଏଇ ତିନିଟା ଜିନିଷ ମାନେ ସେମାନେ ଚାଷ ଜମିରୁ ସବୁ ଆଣିକିରି ବହୁତ କମ୍ ଦାମରେ ସେମାନେ ସୋସାଇଟି ବାହାରେ ଦେଇକି ଯାଆନ୍ତି। ତ ମୁଁ ବି ଯାଇକିରି ଏମିତି ପିଆଜ 3-4 କିଲୋ, ଆଳୁ 4-5 କିଲୋ ଏମିତି ସବୁ ଆଣିକି ମାନେ ରଖିଦିଏ। ତ ସେଠି ମୁଁ ଜାଣିନଥିଲି ଯେ ସେଠି ଆଳୁକୁ ବାଟାଟା ଆଉ ପିଆଜକୁ କାନ୍ଦା ବୋଲି କହନ୍ତି। ଆଉ ସେଥିପାଇଁ ମୁଁ ଆଜି ସେଇ ଯେଉଁ ପିଆଜ ବାଲା ପୋହାଟା ମୁଁ ତିଆରି କରିଛି, ଆଉ ପିଆଜ ବେଶୀ ଦେଇକି। ଆଉ ପୋହାଟା ମୋ ଝିଅ ବହୁତ ବଢ଼ିଆ ବନାଏ, କାରଣ ସେଇଠି ତ ସିଏ ଅଛି, ସେଥିପାଇଁ ସିଏ ତା'ର ବହୁତ ଟେଷ୍ଟି ସେ ବନାଏ। ଆଉ ତା ବନେଇ ସାରିଲା ପରେ ସେଉ, ଲେମ୍ବୁ ଆଉ ପିଆଜ ଏମିତି ଧନିଆ ପତ୍ର କାଟିକି ତାପରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ସେମିତି ଭାବରେ ମୁଁ ଆଜି ଟିକେ ପୋହାଟା ତିଆରି କରୁଛି। ଆଳୁଟା ଲାଲକି ହେଇଗଲା ପରେ ତାପରେ ପିଆଜ ଦେବେ, କଞ୍ଚା ଲଙ୍କା ଦେବେ, ଭୃସଙ୍ଗା ପତ୍ର ଦେବେ। ଆଉ ମୋତେ କିନ୍ତୁ ସେମିତି ଭଲ ଲାଗେ। ତାପରେ ସେଉ ଫେଉ ଲେମ୍ବୁ ଫେମ୍ବୁ ଦେଇକିରି। ଆଉ ଆପଣମାନଙ୍କ ଅଙ୍କଲ ବି ଖାଉନଥିଲେ, କିନ୍ତୁ ଏବେ ତାଙ୍କୁ ବି ଭଲ ଲାଗୁଛି ପୋହା। ଚାଲନ୍ତୁ, ମୁଁ ପୋହାଟା ତିଆରି କରିଦେବି ଆଉ ଆମେ ମା ପୁଅ ଖାଇବୁ। ଖାଇସାରିକି ତାପରେ ମୁଁ ରୋଷେଇବାସ କରିବି। ରୋଷେଇବାସ ଆଜି କରିବାକୁ ବି ଭଲ ମାନେ ଏତେ ଇଚ୍ଛା ନାହିଁ ଆଜି, କାହିଁକିନା ବେଳେବେଳେ ଗୋଟେ ଗୋଟେ ଦିନ ଏଇ ଖରାଦିନ ଦେଖିବେ, ଏଇ ସମୟରେ ଆପଣମାନଙ୍କୁ କିନ୍ତୁ ଖାଲି ମାନ୍ଦା ମାନ୍ଦା ଲାଗିବ। ତ ଚୁଡ଼ାଟାକୁ ମୁଁ ଆଗରୁ ଭଲକି ଧୋଇ ଧାଇକିରି ଏମିତି ଜାଲିରେ ରଖିଦେଇଥିଲି, ସେଥିପାଇଁ ଚୁଡ଼ାଟା ପୁରା ନରମ ହେଇକି ମାନେ ଝୁରା ଝୁରା ଭଳିଆ ହେଇଯାଇଛି। ଆଉ ମହାରାଷ୍ଟ୍ରରେ ଯେଉଁ ଚୁଡ଼ା ଉପମାଟା କରନ୍ତି, ସେଇଟା ଗୋଟେ ଅଲଗା ପ୍ରକାର, ମାନେ ପତଳା ଚୁଡ଼ାଟା ହେଇଥାଏ ଆଉ ବଡ଼ ବଡ଼ ଟିକେ ଥାଏ ଆଉ ପତଳା ଭଳିଆ ହେଇଥାଏ। ଏଠି ବି ମିଳୁଛି, ବିଗ୍ ବଜାରରେ ମିଳୁଛି, ମୁଁ ଦେଖିଛି। ଆଉ ଏମିତି ଭାବରେ ମୁଁ କରିଦେବି ଆଉ ସାଙ୍ଗେ ସାଙ୍ଗେ ସେଠି ଟିକେ ପାଣି ଛିଞ୍ଚିଦେବି। ଆପଣ ଲୁଣ ଦେଇକିନା ଟିକେ ପାଣିରେ ଛିଞ୍ଚିକି ଢାଙ୍କି ଦେବେ, ଦେଖିବେ ଚୁଡ଼ା ଉପମାଟା ବଢ଼ିଆ କି ଆହୁରି ବଢ଼ିଆ ଫୁଲିକି ପୁରା ବଢ଼ିଆ ହେଇକି ହେବ। ତ ମୋ ଝିଅକୁ ତ ବହୁତ ପ୍ରକାର ଚୁଡ଼ା ଉପମା କରି ମାନେ ଶିଖିଛି ସିଏ। ତ ସେଇଠି ମୋ ଜ୍ୱାଇଁ ବହୁତ ଭଲ ପାଆନ୍ତି ଚୁଡ଼ା ଉପମା ଖାଇବାକୁ, ତ ସେଥିପାଇଁ ସେ ଚୁଡ଼ା ଉପମା ବହୁତ ପ୍ରକାର, 3-4 ପ୍ରକାର ଏମିତି ଜାଣିଛି ସିଏ। ତ ଯେତେବେଳେ ସିଏ ଓଡ଼ିଶା ଆସେ, ସେତେବେଳକୁ ସିଏ ମାନେ କରେ, ଆଉ ବହୁତ ଫେଭରାଇଟ୍ ମୋ ଜ୍ୱାଇଁଙ୍କର ବି। ତ ଚାଲନ୍ତୁ, ଚୁଡ଼ା ଉପମାଟା ମୁଁ କରିଦେବି, କରିଦେଇକି ମୁଁ ଖାଇଦେବି, ଖାଇଦେଇକି ତାପରେ ରୋଷେଇବାସ କରିବି। ଆପଣମାନେ ସବୁ କେମିତି ଅଛନ୍ତି ଆଉ କ'ଣ ସବୁ ଶିବରାତ୍ରିରେ କଲେ, ମୋତେ କମେଣ୍ଟରେ କହିବେ। ଆଉ ଆମେ ତ ଶିବରାତ୍ରି ଏମିତି ଗୋଟେ ଜାଗାରେ ରହିଯାଇଛି ଯେ ମାନେ କିଛି ବି କୁଆଡ଼ୁ ବି ମାନେ ହେଇପାରୁନି। ଆଉ ଖରା ବି ଯେମିତି ହେଲାଣି। ତ ଆମେ ଯେଉଁ ଆଗରୁ ଯେଉଁଠି ଥିଲୁ, ସେଠି ମୋର ଜଣେ ଫ୍ରେଣ୍ଡ ସେଠି ଥିଲେ, ଆଉ ତାଙ୍କ ସାଙ୍ଗରେ ଆମେ ଶିବରାତ୍ରି ମାନେ ଯେଉଁ ପୂଜା ପାଶା ହେଉ କିମ୍ବା କୁଆଡ଼େ ବୁଲିଯିବା ହେଉ, ସବୁବେଳେ ଆମେ ସାଙ୍ଗ ହେଇକି ଯାଉ। ତ ମୁଁ ସେଦିନ ଆପଣମାନଙ୍କୁ କହିଥିଲି ନା ମୋ ଫ୍ରେଣ୍ଡ ଆସିଛନ୍ତି ବୋଲି, ଆଉ ସିଏ ବି ତାଙ୍କ ମନ ବି ଭାରି ଦୁଃଖ, ମୁଁ ଏପଟେ ପଳେଇ ଆସିଲି ବୋଲି। ଆଉ କ'ଣ କରିବା, ମୁଁ ତ ଏବେ ଭଦ୍ରକ ପଳେଇବି। ତ ଚାଲନ୍ତୁ, ମୁଁ ଚୁଡ଼ା ଉପମାଟା ପ୍ଲେଟ୍ରେ କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ, ହେଇଗଲା ପୁରା ଉପମାଟା ବହୁତ ବଢ଼ିଆ ଭାବରେ ଝୁରା ଭାବରେ ହେଇଯାଇ, ଝୁରା ଝୁରା ହେଇକି। ତ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। କାଢ଼ି ଦେଇକି ତାପରେ ପିଆଜ ଆଉ ଟିକେ, ଆଜି ତ ସେଇ ସରୁ ବାଲା ଯେଉଁ ଚାଟ୍ ବାଲା ସେଉ ଯେଉଁ ସରୁ ସରୁ ସେଇଟା ତ ନାହିଁ, ମୁଁ ଟିକେ ମିକ୍ସଚର୍ ସେଇଠି ଦେଇଦେବି। ଆଉ ଟିକେ ମିକ୍ସଚର୍ କିମ୍ବା ସେଉ ଟିକେ ଦେଇକି ଖାଇଲେ ବହୁତ ଭଲ ଲାଗେ। ଏମିତି ନାହିଁ ରାଗ ମିକ୍ସଚର୍ ଦେବେ, ସେମିତି ନାହିଁ, ଟିକେ ହାଲକା ହାଲକା ରାଗ ଥିବ ଦେଇଦେବେ, ବହୁତ ବଢ଼ିଆ ଲାଗେ। ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଧନିଆ ପତ୍ର ତ ଆଜି ମୋ ପାଖେ ନଥିଲା, ତ ମୁଁ ସେମିତି ଖାଲି ଲେମ୍ବୁ ଟିକେ ଚିପୁଡ଼ି ଦେବି ଆଉ ପିଆଜ ଟିକେ ଦେଇକି ପୁଅକୁ ବି ଦେଇଦେବି, ମୁଁ ବି ଖାଇବି।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ମୁଁ ଜଳଖିଆ ତିଆରି କଲି, ଆପଣମାନେ ଦେଖିଲେ। ଆଉ ଏମିତି ପୋହା ବନେଇଲେ ବହୁତ ଭଲ ଲାଗେ। ଆଉ ଏଇଟା ମୋ ଝିଅ ପାଖରୁ ହିଁ ମୁଁ ଶିଖିଛି, ସେ ଏମିତି ହିଁ ବନାଏ। ସେ ତ ମହାରାଷ୍ଟ୍ରରେ ରହେ। ଆଉ ମୋ ଜ୍ୱାଇଁ ବି ପୋହା ଖାଇବାକୁ, ମାନେ ଚୁଡ଼ା ଉପମା ଆମେ ଯେଉଁ କହୁଛୁ ଓଡ଼ିଆରେ, ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ସବୁବେଳେ ସିଏ ଏମିତି ହିଁ ବନାଏ ଆଉ ବହୁତ ବି ଟେଷ୍ଟି ଲାଗେ। ତା ସାଙ୍ଗରେ ଏଇ ଯେଉଁ ଚାଟ୍ ବାଲା ସେଉ ଟିକେ ପକାଇବ ଆଉ ଟିକେ ଲେମ୍ବୁ ଚିପୁଡ଼ିକି ଆଉ ପିଆଜ ଫିଆଜ କାଟିକି, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଦେଇ ଖାଇଲେ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୁଁ ତାଠୁ ଶିଖିକି ସବୁବେଳେ ମୋତେ ବହୁତ ଟେଷ୍ଟ, ମାନେ ମୋର ଭାରି ପ୍ରିୟ ଏଇ ପୋହାଟା ଆଉ ଆମ ଛୁଆମାନଙ୍କର ବି। ତ ମୁଁ ଏବେ ବନେଇଲି, ସେ ତ ଏବେ ଜଳଖିଆ ଖାଉଛି। ମୁଁ ଜଳଖିଆ ଖାଇସାରିଲା ପରେ ଭାତ ବି ବସେଇ ଦେଇଛି। ଆଉ ତାପରେ ଭାବୁଛି ଗୋଟେ ସନ୍ତୁଳା ଆଜି କରିବି। ତ ସନ୍ତୁଳା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସନ୍ତୁଳା ରେସିପି ତ ବହୁତ ପ୍ରକାର ମୁଁ ପକେଇଛି। ଆଉ ଆଜି ମୁଁ ତିଆରି କରିବି, ସନ୍ତୁଳା କରିବି, ଗୋଟା ଭେଣ୍ଡି ଭାଜିବି, ଆଳୁ ଭର୍ତ୍ତା, ଡାଲି ଏମିତି କରିବି। ଖରାଦିନ ବେଶୀ ଭଲ ଲାଗୁନି ଇଆଡ଼ୁ ସିଆଡ଼ୁ ଖାଇବା ପାଇଁ ମସଲା ମସଲି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି।
ତ ଏଇଠି ମୁଁ ଟିକେ ଫୁଟଣ ତିଆରି କରିବାକୁ ନେଇ ପଳେଇ ଆସିଛି ଖାଇକି ଜଳଖିଆଟା, କାହିଁକିନା ଦେଖିଲି ଫୁଟଣଟା ସରିଯାଇଛି। ଆଉ ଫୁଟଣ ମୁଁ ସବୁବେଳେ ଏମିତି ସବୁ ଜିନିଷ ଆଣିକି ଅଲଗା ଅଲଗା ତାପରେ ମୁଁ ଫୁଟଣଟା ତିଆରି କରେ ଘରେ, କାହିଁକିନା ଦୋକାନରୁ ଯେମିତି ଆଣିବି ନା, ଖାଲି ମେଥିଟା ବେଶୀ ରହିଯାଇଥାଏ। ଆଉ ଯଦି ମେଥି ବେଶୀ ରହିଯାଇଥାଏ, ସେଥିରେ ମୁଁ ଆଉ ଟିକେ କଳା ଜିରା ବି ମିଶାଏ ଆଉ ଟିକେ ପାନମହୁରି ବି ମିଶାଏ। ତ ସେଥିପାଇଁ ମୁଁ ସବୁ 50 50 ଗ୍ରାମ ନେଇ ଆସିଥାଏ କିମ୍ବା 100 100 ଗ୍ରାମ ନେଇ ଆସିଥାଏ। ତ ତାପରେ ମୁଁ ଏକାଥରେ ତାକୁ ମିଶାଏ। ଆଉ ଏଇଠି ଦେଖନ୍ତୁ, ପାନମହୁରି ମୁଁ 2 ଚଟୁ ଦେଇ ଦେଇଛି। ମୁଁ ଏମିତି ହିଁ ବନାଏ। 2 ଚଟୁ ପାନମହୁରି ଦେଇଦେବି ଆଉ ଏଠି ସୋରିଷ ଦେଇଦେବି, ଗୋଟେ ନହେଲେ ଦେଢ଼ ଚଟୁ ଏମିତି ଦେଇଦେବି। ତାପରେ ସେଥିରେ ଆମେ ଦେଇଦେବା ଜିରା। ଦେଖନ୍ତୁ, ଜିରା ଏଠି ମୁଁ ଗୋଟେ ବଡ଼ ଚଟୁ ଦେଇଦେବି, ନହେଲେ ଟିକେ ଦେଢ଼ ଚଟୁ ଦେଲେ ବି ହେବ। ପାନମହୁରି ଆଉ କଳା ଜିରାଟା ଟିକେ ବେଶୀ ପରିମାଣରେ ଦେଇଥିବେ। ତ ଜିରା ସେମିତି ମୁଁ ଦେଇଦେବି ଗୋଟେ ଚଟୁ, ଗୋଟେ ଚଟୁରୁ ଟିକେ ବେଶୀ। ଘରେ ବନେଇଲେ ଫୁଟଣଟା ମୋତେ ଭଲ ଲାଗେ। ଆଉ ଏଠି କଳା ଜିରା ଦେଇଦେବି, ଦେଢ଼ ଚଟୁ ଯେମିତି କଳା ଜିରାଟା ଦେଇଦେବେ। ମେନ୍ ଏଇ ଯେଉଁ କଳା ଜିରା ଆଉ ପାନମହୁରିଟା ଟିକେ ବେଶିକି ଦେଲେ ବାସ୍ନାଟା ବହୁତ ଭଲ ହେଇଥାଏ ଫୁଟଣର। ମେଥିଟା ମୁଁ ଗୋଟେ ଚଟୁ ଦେବି, ବେଶୀ ଦେବିନି। ତ ସବୁଗୁଡ଼ାକୁ ମୁଁ ଗୋଳେଇ ଦେବି। ତ ମୋ ଫୁଟଣ ତିଆରି ହେଇଗଲା। ମୁଁ ଏମିତି ହିଁ ବେଳେବେଳେ ଆଣି କରେ, ମଝିରେ ମଝିରେ ମୁଁ ଆଣି ଆସିଥାଏ ଆଉ ମଝିରେ ମଝିରେ ଏମିତି ତିଆରି କରିକି ରଖିଦିଏ। ପୁଣି ଆଉଥରେ ସରିଗଲେ ପୁଣି ଆଉଥରେ ମୁଁ ତିଆରି କରେ। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟଣଟା ହେଇଯାଇଛି। ଦୋକାନରୁ ଯେତେବେଳେ ବି ଆଣେ, ଖାଲି ବେଶୀ ଆପଣଙ୍କର ମେଥି ଅଂଶ ବେଶୀ ରହିଯାଇଥାଏ। ତ ମୋତେ ଆଉ ଥରେ ତା ସାଙ୍ଗରେ ସେଥିରେ ସବୁ ଜିନିଷ ମିଶାଇବାକୁ ପଡ଼େ। ତ ଏଇଠି ଫୁଟଣ ତିଆରି ହେଇଯାଇଛି। ଫୁଟଣ ନହେଲେ ତ ଆମ ଓଡ଼ିଆ ଘରେ ତରକାରୀ ବି ମାନେ ହେଇପାରେନି ନା। ଦେଖନ୍ତୁ, ମୁଁ ଟିକେ ଏମିତି ରେଗୁଲାର ପାଇଁ ରଖିଦେଇଛି ଆଉ ସବୁ ଡବାରେ ରଖିଦେବି। ତ ମୋ ଶାଶୁ ସବୁବେଳେ କହିବେ, ମୋ ବୋହୂର ଯାହା ଦରକାର ହେଉ ନ ଦରକାର ହେଉ, ତରକାରୀ କଲା ବେଳକୁ ଫୁଟଣଟା ନିହାତି ଦରକାର ହେବ। ସେଥିପାଇଁ ମୋ ଶାଶୁ ସବୁବେଳେ ଫୁଟଣ ରେଡ଼ି କରିକି ରଖୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ଭାଜିବାକୁ ଚାଲି ଆସିଲି, ଗୋଟା ଭେଣ୍ଡି ଭାଜିବାକୁ। ତ ଆକ୍ଚୁଆଲି ମୋ ଶାଶୁଘର ଭଦ୍ରକ ଯେହେତୁ, ସେଥିପାଇଁ ଭଦ୍ରକ ବାଲା ନା ବେଶୀ ଖାଲି ଗୋଟା ଭଜା ହିଁ ଖାଇବେ, ସବୁ ଜିନିଷ ଗୋଟା ଭଜା। ମୁଁ ଯେତେବେଳେ ନୂଆ ନୂଆ ମୋ ଶାଶୁଘରକୁ ଗଲି, ସେତେବେଳକୁ ମୁଁ ଦେଖିଲି ମୋ ଶାଶୁ ସବୁ ଜିନିଷ ଗୋଟା ଭାଜୁଛନ୍ତି। ଭେଣ୍ଡିଠୁ ଆରମ୍ଭ କରି ଛଚିନ୍ଦ୍ରା, ବାଇଗଣ, ପୋଟଳ, ଆହୁରି କ'ଣ କ'ଣ ସବୁ ଖାଲି ଗୋଟା ଭାଜିବେ ପୁରା। ଆଉ ଗୋଟା ଭାଜିବା ତ ଆପଣମାନେ ଜାଣିଛନ୍ତି କେତେ ମାନେ ଟାଇମ୍ ଲାଗେ ଗୋଟା ଭାଜିବାରେ। ଆଉ ସେଥିପାଇଁ ଆମ ଘରେ ବି ମାନେ ମୋ ହଜବେଣ୍ଡ ଖାଲି ଗୋଟା ଭଜା ପ୍ରିୟ, କିନ୍ତୁ ଆଉ ପିଲାମାନେ ଖାଲି ଭେଣ୍ଡିଟା ଗୋଟା ଭଜା ହେଲେ ଖାଇବେ, ନହେଲେ ଏତେ ବି ଖାଆନ୍ତି ଇଏ କରନ୍ତିନି। ମୋତେ ତ ଗୋଟା ଭଜା ଏତେ ବି ଭଲ ଲାଗେନି, କିନ୍ତୁ ଗୋଟା ଭଜା ହଜବେଣ୍ଡ ବହୁତ ଖାଆନ୍ତି। ଆଉ ଗୋଟା ଭଜା ହେଲା ମାନେ ମୋ ହଜବେଣ୍ଡ ଯଦି ଥିବେ ନା, ମୁଁ ତାଙ୍କୁ ସେଇ ଗ୍ୟାସ୍ ପାଖରେ ଠିଆ କରେଇଦେବି। ମୁଁ କହିବି, ତମେ ଗୋଟା ଭଜା ଖାଇବ ମାନେ ତମେ ଏଇଠି ଠିଆ ହେଇକି ଭାଜ, କାହିଁକିନା ଗୋଟା ଭଜାରେ ବହୁତ ଟାଇମ୍ ଲାଗେ, ଧୀରେ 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 ଭାଜିବାକୁ ପଡ଼ିବ। ତ ମୋ ସାନ ପୁଅ ଯେଉଁ ଆସିଛି, ସିଏ ବହୁତ ଭେଣ୍ଡିର ଗୋଟା ଭଜାଟା ବହୁତ ତାକୁ ପସନ୍ଦ କରେ। ଏମିତିରେ ଯେ ବେଶୀ ବେଶୀ ମସଲା ଦେଇକି ଯେଉଁ କରାଯାଏ, ସେମିତି ସେ ଖାଏନି। ମୋ ଶାଶୁଘରେ ବେଶୀ ସୋରିଷ ମସଲା ଏତେ ମାନେ ଗୋଟା ଭଜା ଭିତରେ ଏତେ ବି ଦିଅନ୍ତିନି। ଏମିତି ଖାଲି ରସୁଣ, ଲଙ୍କା
ଲୁଣ ଆଉ ଟିକେ ସୋରିଷ ତେଲ, ନହେଲେ ତା ଦେହରେ ବଡ଼ି ଗୋଟେ ଭାଜିକି ଏମିତି ଚୁରା ହେଇଥିବ, ସେଇଟା ଦେଇକରି ଗୋଟା ଭଜା ମାନେ କରନ୍ତି। ତ ବେଶୀ ସୋରିଷ ଫୋରିଷ ଦେଇକି ଏତେ ଭଲ ପାଆନ୍ତିନି। ଆଉ ଖରାଦିନେ ବି ବେଶୀ ସୋରିଷ ବି ଖାଇବା ଠିକ୍ ନାହିଁ। ସେଥିପାଇଁ ମୁଁ ଖାଲି ରସୁଣ, ଲଙ୍କା ଆଉ ଲୁଣ ଏମିତି ମୁଁ ବାଟି ଦେଉଛି। ଆପଣ ଯଦି ଚାହିଁବେ, ଗୋଟେ ବଡ଼ି ଭାଜିକି ବି ତା ସାଙ୍ଗେ ଚୁରି ପାରିବେ, ଆହୁରି ବି ବଢ଼ିଆ ଲାଗିବ ପୁରା। ତ ଏଗୁଡ଼ା ମୁଁ ଟିକେ ସୋରିଷ ତେଲ ଦେଇକି ଭଲକି ଚକଟି ଦେବି। ଭଲକି ଚକଟିକି ସେ ଭେଣ୍ଡିରେ ସବୁ ମୁଁ ଦେଇଦେବି। ଏଇ ଯେଉଁ କଅଁଳି କଅଁଳି ଭେଣ୍ଡି ସବୁ ଖରାଦିନ ଆସିଥାଏ ନା, ସେଗୁଡ଼ା ଗୋଟା ଭାଜିଲେ ବହୁତ ଭଲ ଲାଗେ। ମୋତେ ଖାଲି ଗୋଟା ଭଜା ଭିତରେ ଜହ୍ନିଟା ଭଲ ଲାଗେ, ନହେଲେ ଆଉ କିଛି ଗୋଟା ଭଜା ମାନେ ଏତେ ଭଲ ଲାଗେନି। କିନ୍ତୁ ମୋ ଶାଶୁଘରେ ସବୁ ଗୋଟା ଭଜା ଏମିତି ସବୁ। ଆଉ ବହୁତ ଟାଇମ୍ ମୋ ଶାଶୁ ବସି ବସିକି ପୁରା ଭାଜୁଥିବେ ଗୋଟେ ଗୋଟେ କରିକି। ଯେବେ ମୋ ଶାଶୁ ଯେଉଁ ଥିଲେ, ଏବେ ତ ନାହାନ୍ତି ସିଏ, ଯେତେବେଳେ ମୁଁ ଗୋଟା ଭାଜିବି, ମୁଁ ପକାଇ ଦେଇ ଚାଲି ଆସିବି, ତ ମୋ ଶାଶୁ କହିବେ, "ଆରେ, ତୁ ଗୋଟା ଭାଜୁଛୁ, ଛାଡ଼ିକିନି ଚାଲି ଆସିଲୁ?" ସେଇଠି ଠିଆ ହେଇ ପୁରା ସେଇଠି ଠିଆ ହେବାକୁ ପୁରା କହିବେ ପୁରା। ଗୋଟା ଭାଜିବାଟା ବହୁତ ଧୈର୍ଯ୍ୟ ଦରକାର ଟିକେ, ମାନେ ବହୁତ କଣ୍ଟିନ୍ୟୁ ମାନେ ଛିଡ଼ା ହେବାକୁ ପଡ଼ିବ ପୁରା, ତେବେ ଯାଇକି ଆପଣ, ନହେଲେ ଏପଟେ ଚାଲି ଆସିଲେ ସେପଟେ ପୋଡ଼ିଯିବ ପୁରା। ଦେଖନ୍ତୁ, ଏଇଟା ସବୁ ମୁଁ ଭର୍ତ୍ତି କରିଦେବି। ଏଇଟା ମୁଁ ସବୁ ରସୁଣ ଲଙ୍କା ଯେଉଁ ବାଟିଥିଲି, ସବୁ ଭେଣ୍ଡି ଭିତରେ ସବୁ ମୁଁ ଦେଇଦେଇଛି। ଏବେ ମୁଁ ଗୋଟେ ତାୱାରେ, ଗୋଟେ ବଡ଼ ତାୱାରେ ଭାଜିଦେବି, ଏକାଥରକ ହେଇଯିବ। ପୁରା ସିମ୍ରେ ମୁଁ ଭାଜିବି, ତେଲ ଟିକେ ଦେଇଦେବି ଆଉ ପୁରା ସିମ୍ରେ କି ଭାଜିବି। ଖାଇବାକୁ ତ ଭଲ ଲାଗେ, କିନ୍ତୁ ଭାଜିବାକୁ ବହୁତ ଟାଇମ୍ ଲାଗେ। ତ ଏତିକି ଭାଜିଲା ବେଳକୁ ଦେଖିବା, ମୁଁ ଆଳୁ ତ ସିଝେଇ ଦେଇଛି, ଡାଲି ବି କରିଦେଇଛି। ତ ସନ୍ତୁଳାଟା ଦେଖେ ମୁଁ କରିପାରୁଛି କି ନାହିଁ, କାରଣ ଆଜି ମୋତେ ବହୁତ ଝାଙ୍କ ଝାଙ୍କ ଲାଗୁଛି ଆଉ କରିବାକୁ ଇଚ୍ଛା ହେଉନି। ଯଦି ପାରିବି କରିବି, ନହେଲେ ବି ସନ୍ତୁଳାଟା ମୁଁ ଆଉ କରିବିନି, ଏମିତି ବୋଲି ଭାବିଛି। ଆପଣ ରୋଷେଇ କରୁଥିବେ ନା, ଦେଖିବେ ହଠାତ୍ ଆପଣଙ୍କୁ କିଛି ଇଚ୍ଛା ହେବ, ଏଇଟା ଆଉ କରିବିନି। ଏମିତି ଧୀରେ ଧୀରେ କି ଆମେ ଭାଜିଦେବା ତାକୁ। ନହେଲେ ମୁଁ ଭାବିଛି ଯଦି ସନ୍ତୁଳା ନ କରିବି, ତାହେଲେ ମୁଁ ଭାବିଛି ବାଇଗଣ ଟିକେ ଏମିତି ନହେଲେ ଭାଜିଦେବି, କାହିଁକିନା ଆଉ ସବୁ ପରିବାପତ୍ର କାଟିକି ଆଉ ସନ୍ତୁଳା କରିବାକୁ ଆଉ ଇଚ୍ଛା ଲାଗୁନି। ତ ଭାବୁଛି ବାଇଗଣ ଟିକେ ମୁଁ ଭାଜିଦେବି। ଚାଲନ୍ତୁ, ମୁଁ ଯାହା ବି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏମିତି ଭାବରେ ଦେଖନ୍ତୁ, ଧୀରେ ଧୀରେ କି ଭେଣ୍ଡି ଗୁଡ଼ା ଆପଣ ସବୁ ଭାଜିଦେବେ। ତ ବେଶୀ ପୋଡ଼ିବେନି, ପୋଡ଼ିଦେଲେ ଭଲ ଲାଗିବନି। ସିଝି ଯାଇଥିବ ଭେଣ୍ଡିଟା, କିନ୍ତୁ ଏମିତି ଲାଲ ଲାଲ ଟିକେ ହେଇଯାଇଥିବ ତ ଭଲ ଲାଗେ ଖାଇବାକୁ। ଭେଣ୍ଡିଟା ବେଶୀ ପୋଡ଼ିଗଲେ ଆଉ କ'ଣ ଖାଇବେ ତାହେଲେ? ତ ଆପଣମାନଙ୍କ ଭିତରୁ କିଏ ସବୁ ଗୋଟା ଭଜା ପ୍ରିୟ, ମୋତେ କହିବେ କମେଣ୍ଟରେ। ତ ମୋ ଶାଶୁଘର ଭଦ୍ରକ, ତ ସେଥିପାଇଁ ଭଦ୍ରକ ବାଲା ବେଶୀ ଦେଖିବେ ଆପଣ ଗୋଟା ମାଛ ଫାଛ ତ ବହୁତ ଖାଇବେ, କିନ୍ତୁ ଗୋଟା ଭଜା ତାଙ୍କର ବେଶୀ ପ୍ରିୟ। ମୋ ଶାଶୁଘରେ ବି ସେମିତି ସବୁ, ମୋ ଶାଶୁ ସବୁ ଗୋଟା ଭଜା କରନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନଙ୍କ ଭିତରୁ କିଏ କିଏ ସବୁ ଗୋଟା ଭଜା ପ୍ରିୟ, ମୋତେ କମେଣ୍ଟରେ କହିବେ। ଆଉ କେମିତି ଭାବରେ ବି କରନ୍ତି, ସମସ୍ତଙ୍କ ପ୍ରୋସେସ୍ ତ ଅଲଗା ଅଲଗା ନା, ସେଥିପାଇଁ କେମିତି ଭାବରେ ଆପଣ ଗୋଟା ଭାଜନ୍ତି ମୋତେ କହିବେ, ମୁଁ ଦିନେ ଟ୍ରାଏ କରିବି। ତ ଚାଲନ୍ତୁ, ଭେଣ୍ଡି ଗୁଡ଼ା ମୁଁ ବାହାର କରିଦେବି ଏବେ। ଦେଖନ୍ତୁ, ଏମିତି ଭାବରେ ମୁଁ ଭେଣ୍ଡି ଗୁଡ଼ା ସବୁ ଲାଲ ଲାଲ କରିକି ଧୀରେ ଧୀରେ କି ଭାଜିଛି।
ହଜବେଣ୍ଡ ଥିଲେ ତ ମାନେ ଗୋଟା ଡାଲି, ଖାଲି ଖାଲି ମୁଗ ଡାଲି ଆଉ ଗୋଟା ଭଜା ହେଲେ ତ ତାଙ୍କର ଆଉ କିଛି, ଆଉ ଶାଗ ଟିକେ ଭଜା ହେଇଥିବ, ଆଉ ତାଙ୍କର ସେଇଟା ହିଁ ପ୍ରିୟ। ଏତେ ମାନେ 5-6 ପ୍ରକାର ତରକାରୀ ନହେଲେ ବି ତାଙ୍କର ଚଳିବ, ଏତେ ସେ ଖାଆନ୍ତିନି। ସେ ଗୋଟେ ଝୋଳ ତରକାରୀ ହେଲେ ଆଉ ଗୋଟେ କିଛି ହେଲେ ବି, ଶାଗ ଭଜା ହେଲେ ବି ତାଙ୍କର ହେଇଯାଏ। ଆଉ ମୋ ହଜବେଣ୍ଡ କହିବେ, ମୋତେ ଯିଏ ବି ରାନ୍ଧିକି ଖାଇବାକୁ ଦିଅନ୍ତୁ, ମୋ ବୋଉ ଆଉ ମୋ ଝିଅ ଆଉ ତୁ ଦେଲେ ହିଁ ମୋତେ ଭଲ ଲାଗେ, ଆଉ କେହି ଦେଲେ ମୋ ପେଟ ବି ପୁରେନି। ସେଥିପାଇଁ ତାଙ୍କ ବୋଉ ଦେଲେ ତାଙ୍କୁ ବହୁତ ଖୁସି, କିନ୍ତୁ ଆମ ଶାଶୁ ତ ଏବେ ନାହାନ୍ତି ନା। ଦେଖନ୍ତୁ, ଏଠି ଭେଣ୍ଡି ଭଜା ମୋର ହେଇଗଲା। ଆଉ ଏଇଠି ମୁଁ ଡାଲିଟା ରଖିଛି, ଦେଖନ୍ତୁ, ଡାଲିଟା ବଘାରିବି ଆଉ ଆଳୁଟା ଭର୍ତ୍ତା କରିବି, ତାପରେ ବାଇଗଣଟା ହେଉଛି ଭାଜିଦେବି। ସନ୍ତୁଳା ତ ଆଉ ମୁଁ ତିଆରି କଲିନି, ଆଉ ବାଇଗଣଟା ମୁଁ ଭାଜିଦେଲି। ଆଉ ମୁଁ ବାଇଗଣ ବି ଯେଉଁଗୁଡ଼ା ମଗେଇଥିଲି, ଟିକେ ମଞ୍ଜି ମଞ୍ଜି ବାଇଗଣଟା ସେ ଦେଇଦେଇଛି, ତଥାପି ମୁଁ ବାଇଗଣଟା ଏଇଟା କାଟିକି ଭାଜି ଦେଉଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ, ବାଇଗଣଟା ମୁଁ ଏଇଠି ବେସନ ରଖିଛି, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଆମଚୁର ପାଉଡ଼ର ବି ଦେଇଦେଇଛି। ଆଉ ଯଦି ଆପଣମାନଙ୍କ ପାଖରେ ମାନେ ଚାଉଳ ଗୁଣ୍ଡ ଥିବ ତ 1-2 ଚାମଚ ଏମିତି ବି ଦେଇଦେବେ। ଆଉ ଯଦି ଧଳା ରାଶି ଥିବ ବି ଆପଣ ଦେଇଦେବେ, ଧଳା ରାଶିରେ ବହୁତ ବଢ଼ିଆ ଟେଷ୍ଟ ଆସେ ବାଇଗଣରେ। ତ ଏଇ ରାଶିବାଲା ବାଇଗଣ ଭଜା ବି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ମୁଁ ଏଗୁଡ଼ା ସବୁ ଭଲ ଭାବରେ ସେଇ ମସଲା ଯେଉଁ ତିଆରି କରିଛି ତାକୁ କୋଟିଂ କରିଦେବି, ଆଉ ପୁରା ଯେମିତି ସେ ମସଲାଟା ପୁରା ବାଇଗଣଟା ପୁରା ଭେଦିଯିବ। ତ ଏମିତି ସବୁ ଗୋଟେ ଗୋଟେ କି ଦେଖନ୍ତୁ ମୁଁ ସବୁ ରଖିଦେବି। ତ ରଖି ସାରିଲା ପରେ ଯେତେବେଳେ ଟିକେ ଓଦା ଓଦା ହେଇକି ମସଲାଟା ପୁରା ଭିଜିଯିବ, ତା ପରେ 10 ମିନିଟ୍ ପରେ ତାପରେ ଯାଇକି ଆପଣ ତାକୁ ଭାଜିବେ। ଏମିତି ଭାବରେ ମୁଁ ସବୁ ରଖିଦେଇଛି। ଆଉ ଆପଣମାନଙ୍କ ପାଖରେ ଧଳା ରାଶି ଥିବ ନା, ଆପଣମାନେ ଧଳା ରାଶି ବି ସେଥିରେ ଟିକେ ମିଶାଇ ଦେବେ, ଦେଖିବେ। ଆଉ ରାଶିଟା ବି ଯଦି ବାଇଗଣ ସାଙ୍ଗରେ ଭଜା ହେଇଯାଇଥିବ, ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ଖାଆନ୍ତୁ ବା ଗରମ ସାଙ୍ଗରେ ଖାଆନ୍ତୁ। ତାହେଲେ ଆପଣମାନେ ଏଇ ରେସିପି ଆପଣମାନେ ଦେଖନ୍ତୁ। ତ ଆଜିର ରେସିପି ମୁଁ ଏଇଠି ହିଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ନିଶ୍ଚିତ ଭାବରେ। ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଯଦି ଆପଣମାନେ ମମତା କିଚେନକୁ ଭଲ ପାଉଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ରେସିପି ଆପଣମାନେ ଦେଖିବାକୁ ଚାହିଁବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର। ଆଉ ଆପଣ ଏଇଟା ଦେଖନ୍ତୁ,